Violence likes me. I can't avoid.
ଆପଣ ଆଜ୍ଞା 30 ଟଙ୍କା ଦିଅନ୍ତୁ ଆଜ୍ଞା। ଇଡଲି ଅଛି, ଉପମା ଅଛି, ବରା ଅଛି, ପିଆଜି ଅଛି, ଆଳୁ ବରା ଅଛି।
ଡିଲିସିୟସ୍ ଡିଲିସିୟସ୍ ମିକ୍ସ ଚାଉମିନ ପଳେଇ ଆଇଲା, ଯାହାର ଦାମ ହଉ ଆସିସାରିଛି ଆମର ଡେଲିସିୟସ୍ ବିରିଚପ। କେତେ ଲେଖା?
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା ସମୟ ହେଇଛି ମାତ୍ର 5:45 ହେଲା କି। ଆଉ ଅବିକା ମୁଁ ଏପଟ ଘରେ ଥିଲି, ଯାଉଛି ସେପଟ ଘରୁ। ମୁଁ ରାତିରେ ଦେଖିବାକୁ ଭୁଲି ଯାଇଛି ହେଲା। ତ କଥା ହେଉଛି ଆମେ ଯାଉଛୁ KGF chapter 2 ଦେଖିବାକୁ। ମାନେ ବର୍ଷ ବର୍ଷ ୱେଟ୍ କଲା ପରେ ଫାଇନାଲି ଫିଲ୍ମ ବାହାରି ସାରିଛି। ଏକ୍ସାଇଟମେଣ୍ଟ ଭାଇ ଅଲଗା ଲେବୁଲର ଅଛି, ଅଲଗା ଲେବୁଲ ଏକ୍ସାଇଟମେଣ୍ଟ। ଆଉ ମାନେ ଫିଲ୍ମ ତ ମୁଁ ନ ଦେଖିକି କହିଦେଉଛି, ଫିଲ୍ମଟା ମାନେ ଘୋଘା ହେଇଛି ହେଲା କି। ତ ମୁଁ ଯାଉଛି ଅବିକା ମନୁକୁ ନେବି। ସକାଳ 8ଟାରେ କ'ଣ ପାଇଁ କରୁଛୁ ନା ଟୋଟାଲ ଟିକେଟ୍ ନଥିଲା। ଆଉ ତାପରେ କଥା ହେଉଛି କ'ଣ କହିଲ, ସବୁବେଳର ଟିକେଟ୍ 300 ଟଙ୍କା ପରେ। ତ ଯେହେତୁ 8ଟା ବେଳେ କରିଦେଲୁ, ମୁଁ ଭାବିଲି କାଳେ 180 190 ଥିବ, ନା 250 ଟଙ୍କା। ମୁଁ କହିଲି ହଉ 250 ଟଙ୍କା ହଉ ପଛେ ଚଳିବ, 320 ଟଙ୍କା 250 ବି ଚଳିବନି, ଆତ୍ମା କାନ୍ଦୁଛି ମୋର ବୁଝିଲ, 250 ବି ଚଳିବନି। କିନ୍ତୁ ଯେହେତୁ ଫିଲ୍ମଟା ଦେଖିବାକୁ ଭାରି ଇଚ୍ଛା, ରଶ୍ମି ଆଇ ଆସିବେ, ରାହୁଲ ଯାଇଛି ଭାରି ମାମୁଁ ଘର, ନହେଲେ ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥାନ୍ତୁ। ତ ଏଇ ହେଉଛି କଥା, ରଶ୍ମି ଆଇ ଆସୁଛନ୍ତି, ମୁଁ ଏବେ ଯାଉଛି ଘରକୁ। ତ ଘରେ ପହଞ୍ଚି ପୁରା ରେଡ଼ି ହେଇ ଦେଖେଇବି, ଆଉ ଅବିକା କିଛି ନାହିଁ, ପୁରା ରେଡ଼ି ଫେଡ଼ି ହେଇ ଏକାଥରେ ବାହାରିବା। ଆଉ ତ ଏଇ ହେଉଛି କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଜୟ ୟଶ, ଜୟ KGF। ମାନେ ପୁରା ଖୁସି, ମାନେ ଅଲଗା ପ୍ରକାର, ପୁରା ସଲାମ ରକି ଭାଇ। ଅଲ୍ ସେଟ୍, ପୁରା ରେଡ଼ି, ଚାଲ ଯିବା। ସଲାମ ରକି ଭାଇ। ଏଣି 7ଟା ବାଜି 10 ମିନିଟ୍ ଥିଲା। ଏ ଟୋକା ଗାଧେଇ ପାଧେଇ ହଗି ମୁତି ବାହାରୁଛି, ସେଇଥିପାଇଁ ଟୋକା ମୋର ଡେରି କଲାଣି। ଫାଇନାଲି 7:15 ହେଇଛି, ଆମେ ବାହାରିଲୁ। ମୁଁ ଯାଉଛି ରଶ୍ମିକୁ ଫୋନ୍ କରିବି ଆଉ।
ଏଠି ଇଡଲି ଅଛି, ଉପମା ଅଛି, ବରା ଅଛି, ପିଆଜି ଅଛି, ଆଳୁ ବରା ଅଛି।
ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍
ସବୁ 4 ଟଙ୍କା। ଲୋକେସନଟା ମୋତେ ଖାଲି କହିଦେଲେ କେଉଁଠି ଅଛି?
ଏଇଟା ହେଉଛି ମହତା ରୋଡ଼, କିରଣ ଆଶ୍ରମ ତ ଆମର ସଙ୍ଗମ
ସିନେମା ସାଇଡ଼୍ଟା।
ଆଉ ତାଇଁ ଚଟଣି ଆସିବ, ଘୁଗୁନି ଆଉ ଆଳୁ ବରା ବି ହେବ, ପୁରା ବୋବାଲି ଆଳୁ ବରା, ଉପମା ବି ପୁରା ଭେଜିଟେବଲ୍ ଉପମା ହେବ, ଇଡଲି। ଆଉ ଆପଣ ସ୍ପେଶାଲ ଉପମା ବ୍ରହ୍ମପୁର ମିକ୍ସଚର ମିଳିପାରିବ, ପୁରା ବୋବାଲି ମିକ୍ସଚର ମିଳିପାରିବ।
ତ ଏଇଠି ସବୁ ଦେଖିପାରୁଥିବେ ଏଇସବୁ ଆଇଟମ୍। ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ସବୁ ଆସିଗଲା। ମନୁର ଇଟିଲିଟା ଟିକେ ବେଶୀ ଟେମ୍ପଟିଂ ଦେଖାଯାଉଛି, ମାନେ ମୋର ଏଇଟା ଯେମିତି ମିଶି ଯାଉଛି ପାଖଟା, ମନୁର ଇଟିଲିଟା ବହୁତ ବଢ଼ିଆ ଦେଖାଯାଉଛି। ଇନ୍ ଟାଇମ୍ର ବେଷ୍ଟ ବ୍ରେକଫାଷ୍ଟ ହେଉଛି ଏଇଟା। ଆମ ରଶ୍ମି ଭାଇ ଆସିଯାଇଛନ୍ତି। ତାପରେ ଏଇଠି ହେଉଛି ଖିଆ ପିଆ। ରଶ୍ମି ଆଜି ଶୁକ୍ରବାର ବୋଲି ଖାଇବେନି ପିଆଜ ରସୁଣ। ଏ ପୁରା ମାନେ ଝିଅ ପିଲାଟା ଏଇଟା। ମନୁର ଇଟିଲି ହେଲା। ମନୁ ତ ଇଟିଲିଟା କ'ଣ କେମିତି ଲାଗୁଛି କହ, ଭଲ ଲାଗୁଛି? ହଁ, ତ ଏଇଟା ଏଇ ଯେଉଁ ୟୁନିକ୍ ୱେରେ ପୁରା ଦେଉଛନ୍ତି, ମାନେ ଏଠି ତମ ହାଇଜିନ୍ର ବି କିଛି ଇସ୍ୟୁ ନାହିଁ, କାରଣ ଏଇ ପେପର ଉପରେ ଦେବେ, ପେପରଟା ତମେ ଫୋପାଡ଼ି ଦେବ। ମାନେ ଏଇ ଜିନିଷଟା ମୋତେ ଏଠିକାର ବେଷ୍ଟ ଲାଗେ କି ମାନେ ହାଇଜିନିକ୍ ପୁରା ୱେରେ ତମେ ଖାଇପାରିବ ଆରାମସେ। ତମେ ଯଦି ଚାହୁଁଛ ଚାମଚ ଆଣିବନି, ତାହେଲେ ଚାମଚ ଆଣି ନ ଆଣି ହାତରେ ବି ଖାଇପାରିବ। ସୋ ସଙ୍ଗମପ୍ଲେକ୍ସରୁ ପୁରା ସିଧା ସିଧା ଆସିଲେ ଡାହାଣ ପଟେ ତାଙ୍କ ଦୋକାନଟା ପଡ଼ିବ। ତ ତାଙ୍କର ମେନ୍ ସ୍ପେଶାଲିଟି ହେଉଛି ତାଙ୍କର ଦୁଇଟା ତରକାରୀ ଆଉ ଏଇ ଯେଉଁ ପେପରରେ ସେ ଦେଉଛନ୍ତି, ମାନେ ଏଇ ପେପରରେ ଦେଲେ ମାନେ ତମର ପୁରା ହାଇଜିନ୍ ଇସ୍ୟୁ କିଛି ରହିବନି। ଆଉ ତ ଏଇଟା ହେଉଛି ଜାଗାଟା। ଆଉ ବରାର କନସିଷ୍ଟେନ୍ସି ତମେ ଦେଖିପାରୁଥିବ।
ଗିଳି ଯାଅ, ଗିଳି ଯାଅ।
ଟେଷ୍ଟ ତାଙ୍କର ପୁରା ଅଲଗା ପ୍ରକାର, ହାଇଜିନ୍ ଅଲଗା ପ୍ରକାର, ସବୁ ବଢ଼ିଆ ଏଠି। ତ ଯାହାହେଲେ ବେଶୀ ଟ୍ରାଏ କର। ଅବିକା ସମୟ ହେଇଛି କେତେଟା କହିଲ? 7:40 ହେଇଛି। ଆମର 8ଟା ବେଳେ ଫିଲ୍ମ ଅଛି, ତ ଟିକେ ଖିଆ ପିଆ କରିଦେଇ ପଳେଇବା।
ଜଲ୍ଦି ଖାଅ ଭାଇ।
ରଶ୍ମି ତାର ଛତୁଆ ପିଇ ଦେଇ ଯାଇଛି, ସେଥିପାଇଁ ତାର କିଛି ଟେନସନ୍ ନାହିଁ। ଆସି ପହଞ୍ଚିଗଲୁ ଆମ ପାର୍କିଂରେ। ଅବିକା ଯିବା। ରଶ୍ମି ଭାଇ ଏଠି ଫୋନ୍ ପେକ୍ ମାରୁଛନ୍ତି, ତ ସେ ଇଏ କହିଲା ଫୋନ୍ ପେକ୍ ମାରିଦିଅ। କ'ଣ this is, ହଁ ଆକ୍ଚୁଆଲି ବି ଏଇଟା ପାର୍କିଂ ରଖିବା କଥା, ମାନେ ଫ୍ରି ରଖିବା କଥା। ତ ଆମର ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଇସା ଦିଅ, ଜଲ୍ଦି ପଇସା ଦିଅ। ସେ ଆଇକନିକ୍ ପଙ୍ଖା ଯାହା ଭିତରେ ମନୁ ହାତ ପୁରେଇଥିଲା, ହାତ ପୁରେଇ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇଥିଲା। ଆରେ ଧନ୍ୟବାଦ ଭାଇ। ତ ଭାଇ କହୁଛନ୍ତି ସବସ୍କ୍ରାଇବ୍ କଲେ, ସେଇ ଯେଉଁ ଫ୍ୟାନ୍ଟା ସେଠି ଅଛି ହେଲା, ସେଇ ଫ୍ୟାନ୍ ଭିତରେ ଇଏ ହାତ ପୁରେଇକି ବେହୋସ ହେଇଥିଲା। ମାନେ କ'ଣ କହିବ ତୁ, ଆଉଥରେ ଯା, ଆଉଥରେ ଯା, ସେ ଠିଆ ହବ, ମୁଁ ତୋତେ କହିବି ସେଇଟା।
ତ ଭାଇ, ଲାଇନ୍ ଦେଖ, ମାନେ ଆଜି ପୁରା ଘୋ ଘା। ଇଏ ହେଇନି କିଛି, ଆହୁରି ହବ। ଦେଖ ଆଗକୁ କ'ଣ ହଉଛି, ମାନେ ଅଲଗା ପ୍ରକାର ଭିଡ଼ ଅଛି ଅବିକା। କ୍ରେଜ୍ ଦେଖୁଛ, ସକାଳ 8ଟାରୁ ଛୁଆ ରେଡି ହେଇଗଲେଣି ସମସ୍ତେ। ଯେତିକି ଲୋକ ଅଛନ୍ତି, ମାନେ ସକାଳୁ ଯେଉଁମାନେ ସବୁ ଦେଖିବାକୁ ଯାଇଛନ୍ତି, ସେମାନେ ହେଉଛନ୍ତି ମୋ ଭଳିଆ ମାନେ ହୀନସ୍ତା ଲୋକ, ଯାହା ପାଖରେ ପଇସା କମ୍ ଅଛି କିନ୍ତୁ ଫିଲ୍ମ ସେ ଦେଖିବାକୁ ଚାହୁଁଛନ୍ତି। ତ ସେଥିପାଇଁ ସବୁ ଅଛି। ନାଇଁ, ସେମିତି କିଛି ନାହିଁ, ଟିକେଟ୍ ମିଳୁନାହିଁ ବୋଲି ଯିଏ ଯେତେବେଳେ ପାରୁଛନ୍ତି ଆଉଛନ୍ତି। ତ ବି ଦେଖ, ଲାଇନ୍ ଅବିକା ଏପର୍ଯ୍ୟନ୍ତ ସେଠି ଅଛି, ସେଠି ଆମେ ଇଏ ଦେଖେଇବା, ଦେଖେଇକି ଯିବା। ମୁଁ ତ ଡାକିବି, ହାତ ଉପରକୁ କରିଦେବୁ, ଫ୍ୟାନ୍ ଭିତରେ ପୁରେଇବୁ ହେଲା। ମନ ପୁରା ପୁରା ହାତର ଭିତରେ ପୁରା ପୁରା ବେ। ମାନେ ଏଇଠି ପୁରେଇଥିଲା ଭାବ, ଏଇ ଫ୍ୟାନ୍ ଭିତରେ ଆଙ୍ଗୁଠି ଏମିତି ପୁରେଇଥିଲା, ଫ୍ୟାନ୍ ରହିଯାଇଥିଲା କିଛି ସମୟ ପାଇଁ। ତାପରେ ଆସିକି ତ ସେ ବାହାରେ ଧୁମକିନା ଗଳିଲେ। ଆଉ ଆମେ ଆସିଗଲୁ ଟିକେଟ୍ ଫିକେଟ୍ ଦେଖେଇକି। ଅବିକା ସଲାମ ରକି ଭାଇ, rock rock.
Violence likes me. I can't avoid.
ସମୟ ହେଉଛି 11ଟା। ଫାଇନାଲି ଫିଲ୍ମ ସରିଲା। କେମିତି ଲାଗିଲା? ମୁଁ ତମକୁ ପୁରା ଡିଟେଲ୍ସ ଦେବି। ତମକୁ କେମିତି ଲାଗିଲା କୁହ? ମାନେ ଅଲଗା ପ୍ରକାର ଫିଲ୍ମ। ମାନେ ମୁଁ ତମକୁ ଖାଲି ଟିକେ ରୁହ, ମୁଁ ଖାଲି ଗାଡ଼ିଟା ବାହାର କରେ, କୋଉଠି ଗୋଟେ ସେଟେଲ୍ ହେଇକି ମୁଁ ତମକୁ ପୁରା ଡିଟେଲ୍ସ କହିବି। ମୁଁ ଖାଲି ଯାଇ ପହଞ୍ଚ। ଅବିକା ଆସିଲା ଆମ ଟାଇମ୍ ଟିପିକାଲ ଫିଲ୍ମ ରିଭ୍ୟୁର। ହେଲା, ରିଭ୍ୟୁ ତ ଆମେ ତୁଚ୍ଛ ମଣିଷ, ଆମେ କ'ଣ ରିଭ୍ୟୁ ଦେବୁ? ଫିଲ୍ମ ଅଲଗା ପ୍ରକାର ହେଲା, ମାନେ ମୁଁ କହୁଛି ହେଲା, ବ୍ଲକ୍ ବଷ୍ଟର, ମାନେ ସୁପର ଡୁପର ହାଇପ୍ କରିବ ଆକୁ କର। ଅଲରେଡ଼ି ଇଏ ହାଇପ୍ ହେଇକି ଅଛି, ଆହୁରି ଯେତେ ହାଇପ୍ କରିପାରିବ, ମାନେ ଇଏ ହାଇପ୍ ମାନେ ଅଲଗା ପ୍ରକାର କରିଦିଅ ହେଲା। ତ ଫାଷ୍ଟ ମୁଁ ତୁମକୁ କହୁଛି, ମାନେ ପାର୍ଟ ୱାନ୍ଟା ଆମେ ଏମ୍ ଯାଇଥିଲୁ, ମାନେ ଏମିତି ସାଙ୍ଗମାନେ ସବୁ ବସିଥିଲେ ହେଲା, କହିଲେ କ'ଣ ଗୋଟେ ଫିଲ୍ମ ପଡ଼ିଛି କି ଯିଏ ବୋଲି ନା, ଚାଲ ଟିକେ ଯିବା ଦେଖିଦେଇ ଆସିବା ହେଲା। ଫିଲ୍ମ ଦେଖିଲା ପରେ ଭାଇ ମୁଣ୍ଡ ଖରାପ, ରକ୍ତ ଗରମ ପୁରା ହେଲା। ଅବିକା ପାର୍ଟ ଟୁରେ ଦେଖ, ଗୋଟେ ଜିନିଷ ବହୁତ ଖରାପ ଗଲା, ମୋତେ ଜମା ଭଲ ଲାଗିଲାନି। ମୁଁ ସେଥିପାଇଁ ତମକୁ କହିବି ଜମା ଆସି ଫିଲ୍ମ ଦେଖନି। ନା ନା ନା, ସତରେ କ'ଣ ଆସିକି ଦେଖିବନି? ଦେଖିବ ନା, ନ ଦେଖିଲେ ଜାଣିବ କେମିତି ହେଲା। ସେଇ ଯେଉଁ ମଝି ପାର୍ଟଟା, ସେ ହିରୋଇନଟାକୁ ମାରିଦେଲେ, ମୋ ମନଟା ଦୁଃଖ ହେଇଗଲା। ମାନେ ପୁଣି ଛୁଆ ପିଲା ତାର ହବାର ଥିଲା। ଦେଖ, ଅଧା ଅଧା ସ୍ପଏଲର ମୁଁ ତମକୁ ଏଠି ଦେଇ ସାରିଲିଣି ହେଲା। ସ୍ପଏଲର ଆଲର୍ଟ ଆଗରୁ କହୁଛି, ଯିଏ ବି ଭିଡ଼ିଓ ଦେଖିବ, ଭିଡ଼ିଓ ଆଗରେ ବହୁତ ସ୍ପଏଲର ଅଛି ହେଲା। ତାପରେ ଲାଷ୍ଟକୁ ତ ସେ ଯାହା କଲେ, ମାନେ ମୋ ମନ ପୁରା ଭାଙ୍ଗିକି, ମାନେ ହିରୋଇନକୁ ମାରିଲେ, ମୋ ମନ ଦୁଃଖ ଥିଲା। ତାପରେ ସେ ଯାହା କଲେ, ମାନେ ମୋ ହୃଦୟ ଭାଙ୍ଗିକି ଖୁଣ୍ଡ ଖୁଣ୍ଡ ହେଇଗଲା। ନା କ'ଣ କହୁଛୁ?
ଗଳି ତ ପଇଲା।
ପୁରା ଗଳି ପଇଲା।
ତ ଟେକିକି ଆଣି ପୁଣି ଆମେ ଆସିଲୁ ପକେଟରେ ପୁରେଇକି।
ରଶ୍ମି ଭାଇ ପାର୍ଟ ୱାନ୍ ଏପର୍ଯ୍ୟନ୍ତ ଦେଖିନି, ଏଇଟା ସବୁ ଦେଶ
ମୁଁ ଦେଖିଛି, ଆଜି ଆସିବି ବୋଲି କାଲି ରାତିରେ ଦେଖିଛି। ମୁଁ କହିଦେଇ ଦେଖ ଦେଖ, ମୁଁ କହିଲି ନା, ସେ ଯେବେ ଆସିବ ମୁଁ ସେବେ ତା ପୂର୍ବ ଦିନ ଦେଖିବି, ହେଲେ ମଜା ନେଇଯିବି ପୁରା।
ହେଲା, ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। କିନ୍ତୁ ଗୋଟେ ଜିନିଷ କ'ଣ କହିଲ, ମାନେ ଆରଥରକର ଯୋଉ ଗୀତ ଗୁଡ଼ା ନଥିଲା, ମାନେ ପୁରା ଏନର୍ଜେଟିକ୍ ଗୀତ ଥିଲା ହେଲା। ଏଇଥରକ ହଁ, ଏଥରକ ଆକ୍ସନ ଅଲଗା ପ୍ରକାର, କିନ୍ତୁ ଗୀତ ଗୁଡ଼ା ଶୁଣିଲେ ମାନେ ତମକୁ ସେ ଫିଲ୍ଟା ଆସୁନାହିଁ।
ଆକ୍ସନ।
କିନ୍ତୁ ଯେତେବେଳେ ସୁଲତାନ ହେ ସୁଲତାନ, ସେଇ ଟାଇମ୍ରେ ବଢ଼ିଆ ଲାଗୁଛି। ତା ପୂର୍ବଟା କାମ ନୁହଁ। ତାପରେ ମେନ୍ ଗୀତ ଏଇ ଯୋଉ ତନାରି ନାରେ, ସେଇ ଗୋଟା ବାଜିଲା ମାନେ ଭାଇ, ମାନେ ଲୋମ ଟାଙ୍କୁରି ଯାଉଛି ଶୁଣିଲା ବେଳକୁ। ଅଲଗା ପ୍ରକାର ଫିଲ୍ମ, ଯାହାହେଲେ ବି ଆସିକି ଦେଖ। ଆଉ କ'ଣ କହୁଛ?
ନାଇଁ, ସେତିକି। ଦେଖ ତ, ତମେ
ଦେଖ ତ ଆଉ, ତମେ ତ ଦେଖିବ ଆଉ, ତମେ ତ ଯାହାହେଲେ ବି ଦେଖିବ। ମୁଁ ତ ମାନେ ମୁଁ କହୁଛି ବା, ପଇସା ପତ୍ର ଧାର ଆଣିକି ଫିଲ୍ମଟା ଦେଖ, ଅଲଗା ପ୍ରକାର ଫିଲ୍ମ। ଯେ ପାର୍ଟ ୱାନ୍ ଦେଖିନ, ଆଗେ ପାର୍ଟ ୱାନ୍ ଦେଖ, ତାପରେ ପାର୍ଟ ଟୁ। ଓହୋ, ପାର୍ଟ ଥ୍ରୀ ବି ଅଫିସିଆଲି କନଫର୍ମ କି ପାର୍ଟ ଥ୍ରୀ ବି ଆସିବ। ହୋଗା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି, କିନ୍ତୁ ତମକୁ ଯେହେତୁ ମୋର ଟିକେ କହିବାର ଥିଲା ଫିଲ୍ମ ବିଷୟରେ, ତ ମୁଁ କହିଦେଲି। ଏବେ ଚାଲ ଯିବା ଘରକୁ। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି, 11:20 ହେଇଛି। ଚାଲ ଯିବା, ଦେଖିବା ଘରେ ସବୁ କ'ଣ ଖାଇବାକୁ ଅଛି। ଆଜିର ବ୍ଲଗ୍ଟା ହୁଏତ ଟିକେ ଛୋଟ ହେବ, ଆଉ ରାତିରେ ଯଦି କୁଆଡ଼େ ଗଲି ତମକୁ ଦେଖେଇଦେବି। ଚାଲ ଆଗେ ଦେଖିବା ଖାଇବାକୁ କ'ଣ ହେଇଛି। ମାନେ ମୁଁ ସେପଟ ଘରେ ଥିଲେ ମୁଁ ମୋର ଯାଇଥାନ୍ତି ଆଣିବାକୁ, କିନ୍ତୁ ବାପା ସେପଟ ଘରେ ଥିଲେ। ତ ବାପା କ'ଣ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କଙ୍କଡ଼ା ଫଙ୍କଡ଼ା କ'ଣ ଗୋଟେ ଆଇଥିବ। ଚାଲ ଦେଖିବା, ଚାଲ ଦେଖିବା ଘରେ ଆଜି କ'ଣ ହେଇଛି। ଏଇଟା ଖଟାଟା ଯେଉଁ କାଲି ହେଇଥିଲା, ଖଟାଟା ଏତେ ଖାଇ ହୁଏନି ନା। ଏଇଟା ବ୍ଲାକି ପାଇଁ ଥୁଆ ହେଇଛି ଭାତ। ଏଇଟା ଆମର ଅରୁଆ ଭାତ, ପୁରା ବଡ଼ ବଡ଼ ଚାଉଳ ବାଲା ଅରୁଆ ଭାତ ହେଇସାରିଛି। ତାମାନେ କ'ଣ ମଟନ୍ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି। ଓ କଲର୍ ଦେଖିପାରୁଛ ତରକାରୀର? ମୁଁ ସେତେବେଳେ ଫ୍ଲାସ୍ଟା ଅନ୍ କରିଦେଇଥିଲି। ଅବିକା କଲର୍ ଦେଖ, ଅଲଗା ପ୍ରକାର କଲର୍, ମାନେ ଚୁଙ୍ଗୁଡ଼ି ଗୋଡ଼ ପୁରା କଙ୍କଡ଼ା ଗୋଡ଼ ଭଳିଆ ଚୁଙ୍ଗୁଡ଼ି ଗୋଡ଼ ପୁରା। ଏ ଦେଖ, ଏଠି ଦେଖିପାରୁଛ, ଅଲଗା ପ୍ରକାର ହେଇଛି ଆଜି ପୁରା ତରକାରୀଟା। ତ ଆଜି ଗୋଟେ ବଢ଼ିଆ ପୁରା ଗୋଟେ ଡିଲିସିୟସ୍ ଚୁଙ୍ଗୁଡ଼ି ଝୋଳଟେ ମାଡ଼ ହବ। ସକାଳୁ ତ ଗୋଟେ ଘୋ ଘା ଫିଲ୍ମ ହେଇଗଲା, ପୁରା ଅଲଗା ପ୍ରକାର। ମୋ ଟିମ୍ର ଆଜି ଫେଭରେଟ୍ ଟିମ୍ର ମ୍ୟାଚ୍ ବି ଅଛି ରାତିରେ, ଆଉ କ'ଣ ଦରକାର? ସବୁ ପୁରା ଘୋ ଘା ହେଇଗଲା, କିନ୍ତୁ ଫିଲ୍ମଟା ଟିକେ ମନ ଦୁଃଖ ହେଇଗଲା, ସେ ହବାର ନଥିଲା। ସକାଳୁ ମୁଁ ଫିଲ୍ମ ଦେଖିଦେଇ ଯାଇଛି ହେଲା, ମୋ ମୁଣ୍ଡରେ ଖାଲି ଟୁନ୍ ଡୁନ୍ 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 ଟୁନ୍ ଡୁନ୍ ଡୁନ୍। ଦେଖିପାରୁଛ, ତରକାରୀଟା ପୁରା ଅଲଗା ପ୍ରକାର। ଯାଉଛି ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ଆସିବା।
ଖିଆପିଆ କରି ତାପରେ 4ଟା ବେଳକୁ ଯୁଆଡ଼େ ଯିବି ତ ମୁଁ କହିବି। ଆଉ ତ ଏଇ ହେଉଛି କଥା। ମିଶୋରୁ ତମେ କେମିତି ଟ୍ରିକ୍ କରିବ, ମୁଁ ତମକୁ ଟ୍ରିକ୍ଟା ଆଗରୁ ବି କହିଥିଲି, ଅବିକା ଆଉଥରେ କହିଦେଉଛି, ଶୁଣ। ମାନେ ମିଶୋରୁ ତମେ ଯେତେବେଳେ ଗୋଟେ ଜିନିଷ ଅର୍ଡ଼ର କରିବାକୁ ଚାହୁଁଛ, ତମେ ଗୋଟେ ଅଲଗା ଫୋନ୍ ନମ୍ବରରୁ ମଗାଅ, ହେଲା? ମାନେ ନୂଆ ଫୋନ୍ ନମ୍ବରରୁ ମଗାଅ, ସାଙ୍ଗେ ସାଙ୍ଗେ 100 ଟଙ୍କା ଅଫ୍। ତାପରେ ତମେ ଯେଉଁ ଆଡ୍ରେସ୍ ଦେବ, ଆଡ୍ରେସ୍ଟା ତମ ଫୋନ୍ ନମ୍ବର ଦେଇଦିଅ। ମାନେ ତମକୁ ଫୋନ୍ କରିକି ସେ ଆସିବେ, ଆଡ୍ରେସ୍ ତମର ରହିବ, କିନ୍ତୁ ଲଗ୍ଇନ୍ ଯେଉଁଟା କରିବ ନୂଆ ନମ୍ବରରୁ କର। ଆଉ ତାଙ୍କର ସେଥିରେ ମିଶୋରେ, ମାନେ ତାଙ୍କର ସେ ଆପ୍ରେ ସିଏ ଇଏ କରିନାହାନ୍ତି, ମାନେ ପୁରା ନୌଶିଖିଆ ଆପ୍ ଗୋଟେ ତାଙ୍କର, ବୁଝିପାରିଲ ତ? ତମେ କ'ଣ କରିବ, ଧର ଗୋଟେ ନମ୍ବର ପକେଇକି ଲଗ୍ଇନ୍ କରିଦେଲ, ସେ ହେଇଗଲା। ତାକୁ ଲଗ୍ ଆଉଟ୍ କରିବାର କିଛି ଅପସନ୍ ନାହିଁ। ତମେ ସିଧା ମିଶୋ ଆପ୍ ଉପରେ କ୍ଲିକ୍ କରିବ, ଆପ୍ ଇନଫୋକୁ ଯିବ, କ୍ଲିୟର କ୍ୟାଚେ ମାରିଦେବ, ତାପରେ ଆଉଥରେ ଗୋଟେ ନମ୍ବର ଦେଇଦେବ। ପୁରା ଘୋ ଘା ଟ୍ରିକ୍, ଖାଲି ଆପ୍ଲାଏ କରି ଦେଖ। ଆଉ ମିଶୋରେ ମୁଁ ଦେଖିଲି ପଇସା କମ୍, କିନ୍ତୁ ଜିନିଷର କ୍ୱାଲିଟି ଭଲ। ତମେ ଭାବୁଥିବ ପଇସା କମ୍ରେ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ, ନା, କିଛି ନାହିଁ। ଯାହା ବି ସବୁ ଭଲ ଭଲ ଜିନିଷ ତମେ ମଗେଇବାକୁ ଚାହୁଁଛ, ତ ମିଶୋରୁ ମଗେଇ ଦିଅ। ତ ଏଇ ହେଉଛି କଥା। ଟୁମ୍ ଡୁମ୍ ଡୁମ୍ ଡୁମ୍। ଗୋଟେ ମୁଁ ମିଶୋରୁ ମଗେଇଥିଲି, ଆଉ ପ୍ରାଇସ୍ ଥିଲା 300 ସମଥିଙ୍ଗ, ମୋତେ 150 ଟଙ୍କା ନା 170 ଟଙ୍କାରେ ମିଳିଥିଲା। ତ ମିଶୋ ସବୁ ଭଲ ଭଲ ଜିନିଷ ଗୁଡ଼ା ଦିଏ। ଅବିକା ଆମର ହବାକୁ ଯାଉଛି ଦେଶୀ ଷ୍ଟାଇଲରେ ସୁରଜ ଭାଇଙ୍କର ସ୍ପେଶାଲ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ପଡ଼ିଗଲା ଲେମ୍ବୁ ରସ, ଦୁଇଟାକରେ ଟିକେ ଲେମ୍ବୁ ରସ ପଡ଼ିଯିବ। ଏଥିରେ ଟିକେ ଦେଖ, ଏଥିରେ ଟିକେ ପଡ଼ିବ, ଏଥିରେ ଟିକେ ପଡ଼ିବ, ହେଲା। ଅଲରେଡ଼ି ଆମର ପୋଦିନା ପତ୍ର ପଡ଼ିଛି। ତାପରେ କିଛିଟା ଲେମ୍ବୁର କ୍ୟୁବ୍ସ, ଯେଉଁଟା ମ୍ୟାଣ୍ଡେଟୋରି, ସେଇଟା ଟିକେ ପକେଇଦେବା। ଲେମ୍ବୁ କ୍ୟୁବ୍ସ ପଡ଼ିଗଲେ, ତ ଦୁଇଟା ଆଗରେ ଲେମ୍ବୁ କ୍ୟୁବ୍ସ, ବଡ଼ ବଡ଼ ଲେମ୍ବୁ କ୍ୟୁବ୍ସ ପକେଇଦେବା। ତାପରେ କ'ଣ କରିବା ନା, ଟିକେ ତା ଦେହରେ ପଡ଼ିବ ଆମର ବିଟ ଲୁଣ, ହେଲା କି? ଅଳ୍ପ ବିଟ ଲୁଣ, ଅଳ୍ପ। ତ ଏଇଟା ହେଉଛି ଆମର ବିଟ ଲୁଣ, ଏଥିରେ ଟିକେ ବିଟ ଲୁଣ। ଅବିକା ଆମର କିଛିଟା ଜଳ ଜିରା ପଡ଼ିଗଲା, ବୁଝିପାରିଲ? ଇକ୍ୱାଲ୍ ଆମାଉଣ୍ଟରେ ଦୁଇ ପଟରେ ଜଳ ଜିରା ପଡ଼ିଗଲା। ତାପରେ ଆକୁ ଟିକେ ଟିକେ ଏମିତି ଟିକେ ଟିକେ ଏମିତି ସ୍ମାସ୍ କରିବ, ବୁଝିପାରିଲ? ଟିକେ କ୍ରସ୍ କରିବ। ଆଦେହରେ ଟିକେ ଚିନି ପକେଇଲେ ବି ଚଳିବ। ମୁଁ ଭାବୁଛି ଟିକେ ନାକୁ ଚିନି ପକେଇବି, ଟିକେ ବେଶୀ ମିଠା ପାଇଁ, ହେଲା। ଏମିତି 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 ଟିକେ ତାକୁ ଦଳିବ। ତଳେ ଅଛି ପୋଦିନା ପତ୍ର, ତାପରେ ଲେମ୍ବୁ, ବାକି ସବୁ ଆଇଟମ୍ ପଡ଼ିଗଲା। ତାପରେ ପଡ଼ିବ ଟିକେ ଚିନି। ତ ଯେମିତି ତମେ ଜାଣିଛ, ମୋ ଫୋନ୍ଟା ଟିକେ ଗରମ ହେଇଗଲା, ତ ଆଉ ଗୋଟେ ଫୋନ୍ରେ ଏଇଟା କରୁଛି। ତ ଏମିତି ଏମିତି ହେଲା, ବଢ଼ିଆ ସେ ଆକୁ ସ୍ମାସ୍ କରିବ, ପୁରା ବଢ଼ିଆ ସେ ସ୍ମାସ୍, ଆକୁ ପୁରା ଏମିତି ବଢ଼ିଆ ସେ ପୁରା ସ୍ମାସ୍ ହେଲା। ତ ଏଇଟା ହେଉଛି ଆମର ପେପ୍ସିଟା। ଏଟାକୁ ଖୋଲିଦେବା। ଖୋଲିଦେଲା ପରେ ବାସ୍, କେମିତି ସାଉଣ୍ଡ ହେଲା ଦେଖିଲ, ଦେଖ। ତାପରେ ଅବିକା ଆମର ତିଆରି ହେବ ଦେଶୀ ଲେମୋନେଡ଼, ନାଇଁ, ଲେମୋନେଡ଼ ନୁହଁ, ଏଟା ହେଉଛି ଆମର ଦେଶୀ ମସଲା କୋଲ୍ଡ ଡ୍ରିଙ୍କସ୍। ଏଥିରେ ଟିକେ, ସେଥିରେ ଟିକେ, ବାସ୍ ଘାଣ୍ଟି ଦେବ, ମସଲା ପକେଇ ଘାଣ୍ଟି ଦେବ, ଆଉ କିଛି ଦରକାର ନାହିଁ, ବାସ୍। ତ ଫାଇନାଲି ରେଡ଼ି ହେଇଗଲା। ଉଫ୍, ଖାଲି ରେସିପିଟା କରିକି ଦେଖ, ମାନେ ଯଦି ମା କସମ ଅସମ ନ ଲାଗିବ ତ ମୋତେ କହିବ। ଅଲଗା ପ୍ରକାର ଆମର ଦେଶୀ, ପୁଣି ଭୁଲିଗଲି, ଖାଲି ଭର୍ଜିନ୍ ମୋହିତ ମୋ ପାଟିରେ ପଶୁଛି। ଏଟା ହେଉଛି ଆମର ଦେଶୀ ମସଲା କୋଲ୍ଡ ଡ୍ରିଙ୍କସ୍। ଚିୟର୍ସ। ଖିଆ ପିଆ ସରିଗଲା, ମୋଜିତ ଫୋଜିତ ବି ପିଆ ହେଇଗଲା। ଆଉ ଏଇଟା ରେଷ୍ଟ ନେବା, ରେଷ୍ଟ ନେଇକି ଯିବା। ମାନେ ଫିଲ୍ମ ଭାଇ, ଉଫ୍, ମୋ ମନରୁ ଯାଉନାହିଁ। ମୋତେ ଖାଲି ଡୁନ୍ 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 ମୋତେ ଖାଲି ଏମିତି ଶୁଭାଯାଉଛି। ମାନେ ଦେଖ, ଅଧା ଲୋକ ସେ ଖାଲି ହାଇପ୍ ଶୁଣିକି ଯାଇଛନ୍ତି ଫିଲ୍ମ ଦେଖିବାକୁ, ସେ ରିଏଲ୍ ଫ୍ୟାନ୍ ନୁହଁ, ବୁଝିପାରିଲ? ଆରେ ଫିଲ୍ମ ସରିଗଲା, ସବଟାଇଟଲ୍ ଉପରକୁ ଉଠୁଛି, ହଁ ଉଠୁ। ଏଇ ଯେଉଁ ସବଟାଇଟଲ୍ କହୁଛୁ, ଏଇ ଯେଉଁ ଲାଷ୍ଟ ନାଁ ଗୁଡ଼ା ଯେଉଁ ସବୁ ଉପରକୁ ଉଠେ, ଉଠୁ। ଆରେ ତମେ ବା ଫ୍ୟାନ୍, ତମେ ବସୁନ। ଫିଲ୍ମ ଟୋଟାଲ୍ ସରି, ମୁଁ ଭାଇ ଟୋଟାଲ୍ ବଇଛି, ହେଲା। ମୁଁ ଶୁଣିଛି ପୋଷ୍ଟ କ୍ରେଡିଟ୍ ସିନ୍ ଅଛି, ମୋର ଭାଇ ଉଠିବାର ନାହିଁ। ତ ଏମାନେ କ'ଣ କଲେ, ଯେମିତି ଫିଲ୍ମ ସରିଲା ସବୁ ପଳେଇଲେ, ହେଲା। ସେଠୁ ପୋଷ୍ଟ କ୍ରେଡିଟ୍ ସିନ୍ ଯେମିତି 5 ମିନିଟ୍ ପରେ ଆରମ୍ଭ ହେଲା, ସେଠୁ ପୁଣି ସବୁ ଦୌଡ଼ିକି ଆଇଲେ ବାହାରକୁ, ହେଲା। ମାନେ ଏ ଫିଲ୍ମଟା, ମାନେ ମୁଁ କହୁଛି, if you lose 1 minute ଏ ଫିଲ୍ମରେ, you will lose 60 second of entertainment. ତ ଜମା ବି ଫିଲ୍ମ ମିସ୍ କରିବନି, ଆଖି ଝପକେଇଲା ଭିତରେ ଗୋଟେ ଜିନିଷ ହେଇଯିବ ଅଲଗା ପ୍ରକାର। ତ ଟିକେ ରେଷ୍ଟ ନେଇ 4ଟା ବେଳକୁ ଯିବା, ଯୁଆଡ଼େ ଯିବା, କ'ଣ କରିବା ମୁଁ ତମକୁ କହିବି। ବ୍ଲଗ୍ଟା ତ ଟିକେ ଛୋଟ ଛୋଟ ହେଇଯିବ ଲାଗୁଛି। ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜି କ'ଣ ଟିକେ ସାଧା ଖାଇବାକୁ ଇଚ୍ଛା ହଉଛି, କ'ଣ ପାଇଁ ମୁଁ ବୁଝିପାରୁନାହିଁ। ଟିକେ ସାଧା ଖାଇବାକୁ ଇଚ୍ଛା ହଉଛି। ତ ଅବିକା ଟିକେ ଯିବା ଆମର ଗୋଟେ ବଢ଼ିଆ ଭେଜ୍ ଚାଉମିନ ଖାଇବା, ବୁଝିପାରିଲ? ଆଉ ତାପରେ ଯିବା ଗୋଟେ ବଢ଼ିଆ ଆଳୁ ବରା ଖାଇବା, ହେଲା। ସେଇଟା ଆମର ଅଛି କନିକା ଛକ, ନାଇଁ, ଆମର ଯେଉଁ ବିଜୁ ପଟ୍ଟନାୟକ ଛକ, ସେଇପଟେ ପୁରା ସିଧା ଯିବ, ସିଧା ଗଲେ ଡାହାଣ ପଟେ ପଡ଼ିବ। ତ କେଉଁଠି ପଡ଼ିବ, କ'ଣ ପଡ଼ିବ, ମୁଁ ତୁମକୁ ଦେଖେଇବି। ଚାଲ ଯିବା ଟିକେ ଆଳୁ ବରା ଖାଇବା। ଆଉ ଆଳୁ ବରା ନୁହଁ, ମାନେ ଆଳୁ, ମାନେ ହଁ, ଆଳୁ ବରା କହିପାରିବ, ମାନେ ବରାର କଟିଂ, ତା ଭିତରେ ଆଳୁ, ଆଉ କାଇଣ୍ଡ ଅଫ୍ ଆଳୁ ବରା। ଆଉ ତ ଚାଲ ଯିବା ଦେଖିବା। ଆଉ ଟିମ୍ ସାରିକି ଏବେ ଟିକେ ଷ୍ଟାଡ଼ିୟମ୍ ଆସିଥିଲୁ, ଆଉ ଷ୍ଟାଡ଼ିୟମ୍ରୁ ଏବେ ଟିକେ ଯିବା ଚାଉମିନ ଖାଇବା, ଚାଉମିନ ଖାଇକି ଆସିବା। ଆସିସାରିଛି ଆମର ଡେଲିସିୟସ୍ ବିରିଚପ। କେତେ ଲେଖା କ'ଣ ଆଣିଛ?
ଛଅଟା ଅଛି।
ଛଅଟାକୁ 20 ଟଙ୍କା।
ତ ଆମର ଛଅଟା ଲେଖା ବିରି ଚପ୍ ଆସିଯାଇଛି, ଯାହା ଦାମ ହେଉଛି 20 ଟଙ୍କା। ଏଇଠି ଆମର ମିଳୁଛି। ଆଉ ଏଇ ଜାଗାଟା କେଉଁଠି? ଦେଉଳ ସାହି, ଯେଉଁଠି ଆମେ ଖାଇଥିଲୁ, ଯେଉଁ ଦୀପ୍ତି ଭେଜ୍ କର୍ଣ୍ଣର ଯେଉଁଟା ଥିଲା, ବାହୁବଲି ରୋଲ୍, ତାରି ସାଇଡ଼୍ରେ ହିଁ ଅଛି। ପୁରା A1। ଆମର କ'ଣ ଏଇଟା? ବିରି ଚପ୍। ଆମେ ଆଗରୁ ଖାଇଥିଲୁ, ଏବେ ଆଉ ଥରେ ଥରେ ଖାଉଛୁ। ଆଉ ତ ଯାହାକୁ ବିରି ଚପ୍ର କ୍ରେଭିଂ କେବେ ହେବ, ତମେ ଦେଉଳ ସାହି ପଳେଇ ଆସିବ। ତ ଏଇ ହେଉଛି କଥା, ମାନେ ବିରି ଚପ୍ଟା ପୁରା ଅଲଗା ପ୍ରକାର ଲାଗେ ଏଠିକାର। ବରା ଆଉ ଆଳୁ ଚପ୍ର ମିକ୍ସ ଆଉ ବିରି ଚପ୍ ଆଉ ଏଇଆ ହେଉଛି କଥା। 10 ଟଙ୍କାରେ ତିନି ପିସ୍ ଆଉ, ନା କ'ଣ କହୁଛୁ?
ଫିଲିଂ।
ଦେଖିଲା, ପୁରା ଆଳୁ ଚପ୍ର ଫିଲିଂ ନାଇଁ। ଏଇଟା ହେଉଛି ବରା ଆଳୁ ଚପ୍। ଯେଉଁମାନେ ସବୁ ବରା ଆଳୁ ଚପ୍ ଏକା ସାଙ୍ଗରେ ଖାଇବାକୁ ଚାହୁଁଛ, ତାକୁ ବିରି ଚପ୍ ନାଁରେ ତୁମେ ଖାଇପାରିବ। କେମିତିଆ କ'ଣ ଲାଗୁଛି? ଭଲ ଲାଗୁଛି। ହେଲା, ଦୀପ୍ତି ଭେଜ୍ କର୍ଣ୍ଣର, ଯେଉଁଠିକି ଆମେ ବାହୁବଲି ରୋଲ୍ ଖାଇଥିଲୁ। ନାଇଁ, ଆମେ ଆଙ୍କ ପାଇଁ ଡେଲି ଆସିକି ଖାଉଛୁ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଖାଉଛୁ। ଆଉ ଟିକେ ଅଳ୍ପ ପଇସାରେ ଟିକେ କ୍ୱାଣ୍ଟିଟି କମ୍ ଦେଉଛୁ। ଏଇ ଅଳ୍ପ ପଇସାରେ ଟିକେ କ୍ୱାଣ୍ଟିଟି ବେଶୀ ଦେଉଛୁ, ତ ସେଥିପାଇଁ। ଡିଲିସିୟସ୍ ଡିଲିସିୟସ୍ ମିକ୍ସ ଚାଉମିନ୍ ପଳେଇ ଆଇଲା, ଯାହାର ଦାମ ହେଉଛି 40 ଟଙ୍କା। ତା ଦେହରେ ଦେଖ, ଛତୁ କେଡ଼େ କେଡ଼େ ପକେଇଛନ୍ତି, ପୁରା ବଡ଼ ବଡ଼ ଲଜିଜ୍ ଲଜିଜ୍ ଛତୁ। ଏଇ ଦେଖ, ପୁରା ଲୋଡେଡ୍ ଛତୁ। ତା ଦେହରେ ବହୁତ ସାରା, ମାନେ ପୁରା ଗୋଟେ ଲୋଡେଡ୍ ପ୍ଲେଟ୍, 40 ଟଙ୍କା। ଗୋଟେ ଚାକୁଳ ହେଉଛି ଦେଖୁନ, ଏତିକି ଖାଇବ ବୋଲି। ରାହୁଲ ଖାଇସାରିଲେଣି, ମୁଁ ଖାଇସାରିଲିଣି, ଅଧଘଣ୍ଟା ହେଲାଣି ଖାଉଛି, ଆସୁନାହିଁ ନା, ଚାକୁଳ ହେଉଛି ଟୋକା। ଏବେ ସଇଲା, ଆମେ ଆସିଗଲୁ ଷ୍ଟାଡିୟମକୁ। ଏବେ ଯାଉଛୁ, ଟିକେ ରେଗୁଲାର ବାଡ଼େଇ ଦେବୁ, ରେଗୁଲାର ବାଡ଼େଇ ଦେଇକି ପଳେଇବା। ମୋ ରେଗୁଲାର, ରାଲାଙ୍କ ରେଗୁଲାର। ଫାଇନାଲି ଆଜି ରେଗୁଲାର ଅଛି, ପିଇ ଦେଇଯିବା। ଆଉ ମୁଁ ଘରକୁ ଚାଲିଲି, ମୋର ସବୁ କାମ ସରିଗଲା। ଆଗରେ ଗୋଟେ ଆମ୍ବୁଲାନ୍ସ ଯାଉଛି। ଠାକୁରଙ୍କୁ ଡାକନ୍ତୁ କି ଯିଏ ବି ସେଇଠି ଅଛି, ବାସ୍ ସିଏ ଭଲ ହେଇଯାଉ। ମାନେ ସେତେବେଳୁ ସେ ଆମ୍ବୁଲାନ୍ସଟା ପୁରା ସ୍ପିଡ଼ରେ ଯାଉଛି, ମାନେ ନିହାତି କିଛି ସିରିୟସ୍ କେସ୍ ଅଛି। ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ, ଯିଏ ବି ହଉ, ବାସ୍ ସିଏ ଭଲ ହେଇଯାଇଥାଉ। ତ ଏଇ ହେଉଛି କଥା। ମୁଁ ଚାଲିଲି ଘରକୁ, ବାକି କଥା ଘରେ କଥା ହେବ। ଆଉ ଚାଲିଲା ଗାଡ଼ି, ଘରର ବାଡ଼ି। ଆଉ ଥିଲା ଏତିକି। ଯେଉଁମାନେ ଆମର ଦାଦା ବିରିୟାନୀର ଡିଟେଲ୍ ବ୍ଲଗ୍ ଦେଖିନ, ଜଲ୍ଦି ଜଲ୍ଦି ଦେଖିଦିଅ, ଭିଡ଼ିଓ ଏଣ୍ଡରେ ତୁମକୁ ମିଳିଯିବ। ଆଉ ଯିଏ କାଲିର ବ୍ଲଗ୍ ଦେଖିନ, ତାକୁ ବି ଦେଖିଦିଅ। ଆଉ କାଲି ମାନେ ରବିବାର ଦିନ ଗୋଟେ ଘୋ ଘା ଭିଡ଼ିଓ ଆସିବାକୁ ଅଛି, ବହୁତ ହି ୟୁନିକ୍ ଆଇଟମ୍ ଗୋଟେ ଦେଖିବାକୁ ଜମା ଭୁଲିବନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସଲାମ ରଖ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।